ମୁଁ ଆଜି ମିକ୍ସ ଭେଜ୍ର ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଯଦି ଆପଣ ଗୋଟେ ପ୍ରକାର ମିକ୍ସ ଭେଜ୍ ତରକାରୀ କି ଭଜା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏମିତି ଥରେ ମିକ୍ସ ଭେଜ୍ ପ୍ରସ୍ତୁତ କରନ୍ତୁ। ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପରିବା ନ ଖାଉଥିବା ଲୋକ ବି ଖାଇବ। ଆପଣ ଆକୁ ଏମିତି ଷ୍ଟାର୍ଟର ହିସାବରେ ସର୍ଭ କରିପାରିବେ କି ଭାତ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ସର୍ଭ କରିପାରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମିକ୍ସ ଭେଜିଟେବୁଲର ଏହି ରେସିପି ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ଫୁଲକୋବି ନେଇଛି। ଫୁଲକୋବିକୁ ମୁଁ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିନି। ମୁଁ ଏଠି କିଛି କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସ୍କୋୟାର ସେପ୍ କରି କାଟିକି ନେଇଛି। ମୁଁ ଏଠି ଗୋଟେ ବଡ଼ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଏଠି ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, ଆଉ ଗାଜରକୁ ବି ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ଆଉ କିଛି ବିନ୍ସ ନେଇଛି। ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଆଳୁ ଆଉ ଗାଜରକୁ ଲମ୍ବା ଲମ୍ବା କରି କାଟିକି ନେଇପାରିବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ମୁଁ ଏଥିରେ ଗୋଟେ କପ୍ ମଇଦା ଆଉ ହାଫ୍ କପ୍ କର୍ଣ୍ଣଫ୍ଲାୱାର ଦେଉଛି। ଆପଣ ଚାହିଁଲେ ଇକ୍ୱାଲ୍ କ୍ୱାଣ୍ଟିଟିର ମଇଦା ଆଉ ଇକ୍ୱାଲ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲାୱାର ନେଇପାରିବେ। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଏ ଲଙ୍କା ଗୁଣ୍ଡ ବେଶୀ ରାଗ ନଥାଏ। ଆ ଜାଗାରେ ଆପଣ ନର୍ମାଲ ଲଙ୍କା ଗୁଣ୍ଡ ନେଇପାରିବେ। ପରିବାକୁ ନାଲି କଲର୍ ଦେବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଆ ଜାଗାରେ ଆପଣ ଫୁଡ଼୍ କଲର୍ ବି ପକାଇ ପାରିବେ। ମୁଁ ଏଥିରେ ଏବେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ଆପଣ ଏଥିରେ ଧୀରେ ଧୀରେ ପାଣି ଦେଇ ମିକ୍ସ କରିବେ। ବ୍ୟାଟରକୁ ବେଶୀ ପତଳା କି ବେଶୀ ବହଳିଆ ବନେଇବେନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଠି ଦେଖାଇ ଦେଉଛି ବ୍ୟାଟର କନସିଷ୍ଟେନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ବ୍ୟାଟର ପରିବା ଉପରେ ଭଲ ଭାବେ କୋଟ୍ ହେଇଯିବ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ପରିବା ଉପରେ ଏଠି ବ୍ୟାଟର ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଏଇ ପରିବାକୁ ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଗୋଟେ କରି ପରିବା ଖଣ୍ଡକୁ ଦେଇଦେଉଛି। ଆପଣଙ୍କ କଡ଼େଇରେ ଯେତିକି ପରିବା ଖଣ୍ଡ ଜାଗା ହେବ, ସେତିକିଟା ପିସ୍ ପରିବା ଦେବେ। ପରିବାକୁ ଦେଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ ପରିବାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ପରିବାକୁ ସାଙ୍ଗେ ସାଙ୍ଗେ ଲେଉଟାଇବେନି, ନହେଲେ ପରିବା ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ଆମେ ପରିବାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପରିବା ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ପରିବାକୁ ତେଲରୁ ଛାଣିଦେବା। ପରିବାକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସ୍ୟୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ପରିବାକୁ ବି ତେଲରେ ଛାଣିଦେବା। ଆପଣ ପରିବାକୁ ତେଲରୁ ଛାଣିଲା ପରେ ଆପଣ ଆକୁ ସ୍ନାକ୍ସ ହିସାବରେ ସର୍ଭ କରିପାରିବେ। ଆପଣ ପରିବାକୁ ତେଲରୁ ଛାଣିଲା ପରେ ତା ଉପରେ ଟିକେ ଚାଟ୍ ମସଲା ପକାଇଦେବେ। ତାକୁ ଗ୍ରୀନ୍ ଚଟନି କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଏମିତି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୁଁ ଏଠି ସବୁ ପରିବାକୁ ଛାଣିକି ଗୋଟେ ପ୍ଲେଟ୍ରେ ନେଇଯାଇଛି। ମୁଁ ଏ ପରିବାର ଚିଲି ବନେଇବି। ଚିଲି ବନେଇବା ପାଇଁ ମୋତେ ଯେତିକି ତେଲ ଦରକାର, କଡ଼େଇରେ ସେତିକି ତେଲ ରଖି ବାକି ତେଲକୁ ମୁଁ ଏଠି କାଢ଼ିକି ନେଇଯାଇଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣ, ଅଧା ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଆକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ରସୁଣ ପୋଡ଼ିଯିବ ଆଉ ଚିଲି ଭେଜିଟେବୁଲର ଟେଷ୍ଟ ଖରାପ ହେଇଯିବ। 20ରୁ 30 ସେକେଣ୍ଡ ପରେ ମୁଁ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଦେଉଛି।
ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିକି ତା ପାଖୁଡ଼ା ଗୁଡ଼ାକୁ ଅଲଗା କରିଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ବି ବଡ଼ ବଡ଼ ସ୍କୋୟାର ସେପ୍ କରି କାଟିକି ନେଇଛି। ମୁଁ ଯେଉଁ ସାଇଜ୍ର ପିଆଜ କାଟିଛି, ସେମ୍ ସାଇଜ୍ର କ୍ୟାପ୍ସିକମ୍ କାଟିଛି। ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ପିଆଜ ଆଉ କ୍ୟାପ୍ସିକମ୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ, ଟିକେ କ୍ରଞ୍ଚି ରହିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏଠି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯାଇଛି ଆଉ ଟିକେ କ୍ରଞ୍ଚି ଅଛି। ଏବେ ଆମେ ଏଥିରେ କିଛି ସସ୍ ଦେବା। ପ୍ରଥମେ ମୁଁ ଏଥିରେ 4 ଛୋଟ ଚାମଚ ଟମାଟୋ କେଚପ୍ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ଦେବେ। ମୁଁ ଏଥିରେ 2 ଛୋଟ ଚାମଚ ଚିଲି ସସ୍ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ସସ୍ ଦେବେ। ମୁଁ ଏଠି ରେଡ଼୍ ଚିଲି ସସ୍ ନେଇଛି। ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋୟା ସସ୍ ଆଉ ଗୋଟେ ଛୋଟ ଚାମଚ ଭିନେଗାର ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି। ମୁଁ ଏଠି ଡ୍ରାଏ ଭେଜ୍ ଚିଲି ବନାଉଛି, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଛି। ଯଦି ଆପଣ ଗ୍ରେଭି ବାଲା ଭେଜ୍ ଚିଲି ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେତେ କପ୍ ପାଣି ଦେବେ, ପ୍ରତି କପ୍ରେ ଆପଣ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ମିକ୍ସ କରିକି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ପରିବା ଫ୍ରାଏ କଲାବେଳେ ସେଥିରେ ଲୁଣ ପକାଇଥିଲେ ଆଉ ସୋୟା ସସ୍ରେ ବି ଲୁଣ ଥାଏ। ମୁଁ ଏଥିରେ ଏବେ ଅଧା ଛୋଟ ଚାମଚ ଚିନି ପକାଉଛି। ଚିନି ଏଠି ଅପସନାଲ୍ ଅଛି। ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ସସ୍କୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସସ୍ ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଛାଣିକି ରଖିଥିବା ସବୁ ପରିବାକୁ ଦେଇଦେବା। ଏବେ ଆମେ ଆକୁ ଧୀରେ ଧୀରେ କରି ଭଲ ଭାବେ ମିକ୍ସ କରିବା, ଯେମିତି ସସ୍ ପରିବା ଉପରେ ଭଲ ଭାବେ କୋଟ୍ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ପରିବାକୁ ଆମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ ପକାଇ ପାରିବେ। ମିକ୍ସ ଭେଜିଟେବୁଲ୍ ଚିଲି ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଚିଲି ମିକ୍ସ ଭେଜ୍ର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.